ଭଦ୍ରକ ସାଂସଦ ଓ ବିଧାୟକ ଡାକିଲେ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ବିରୋଧ କରି ଡାକିଲେ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ପ୍ରତି ହୋଇଥିବା ଅବହେଳା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ଭଦ୍ରକ ସାଂସଦ ଓ ବିଧାୟକ। ପ୍ରକାଶ ଥାଉ କି, 19/12/2022 ଠାରୁ ଭଦ୍ରକରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ଏକ ମେମୋ ଟ୍ରେନ୍ ଚାଲିବା ପାଇଁ ପ୍ରତିଶ୍ରୁତି ମିଳିଥିଲା। ବହୁ ଦାବି ଉଠିବା ପରେ ରେଳ ବିଭାଗ ପକ୍ଷରୁ ଏହାର ଘୋଷଣା ମଧ୍ୟ ହୋଇଥିଲା। ମାତ୍ର ହଠାତ୍ ଏହାକୁ ବଦଳାଇ ଭଦ୍ରକକୁ ବାଦ୍ ଦେଇ ସେହି ଟ୍ରେନ୍ ଜଳେଶ୍ୱରରୁ ଚାଲିବା ନେଇ ଘୋଷଣା ହୋଇଗଲା, ଯାହା ଭଦ୍ରକବାସୀଙ୍କ ସ୍ୱପ୍ନକୁ ଚୁରମାର କରିଥିବା ବେଳେ ଆଜି ଭଦ୍ରକ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମଧ୍ୟରେ ଏହାକୁ ବିରୋଧ କରାଯାଇଛି। Bureau report, Chanakya TV Odisha.
ଦେଖନ୍ତୁ, ଏଇଟା ତ ଆମର ଦାବି ଥିଲା, ଭଦ୍ରକ ରେଲୱେ ଷ୍ଟେସନରୁ ପୁରୀ ଶ୍ରୀକ୍ଷେତ୍ର ଯାଏଁ ମେମୋ ଟ୍ରେନ୍ଟି ଚାଲିବା କଥା। ଡେଟ୍ ମଧ୍ୟ ନିର୍ଦ୍ଧାରଣ ହେଇଥିଲା। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଭଣ୍ଡାରୀ ପୋଖରୀ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ମାନ୍ୟବର ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ ମାନେ ସମସ୍ତେ ଆଲୋଚନା କରିଥିଲେ ଏବଂ ଆମକୁ ଜେନେରାଲ ମ୍ୟାନେଜର ପ୍ରତିଶ୍ରୁତି ଦେଇଥିଲେ ଯେ ଭଦ୍ରକରୁ ଚାଲିବା ପାଇଁ। କିନ୍ତୁ ଏହା ଭିତରେ ରେଳବାଇ ବିଭାଗର ଚଞ୍ଚକତା କରି ଟ୍ରେନ୍ଟିକୁ ବାଲେଶ୍ୱରର ଜଳେଶ୍ୱରକୁ ନେଇଯାଇଛନ୍ତି। ଆମର ଦାବି ଯେ ଭଦ୍ରକରୁ ପୁରୀ ଚାଲିବା ପାଇଁ ଟ୍ରେନ୍ଟି। ପୁଣି ଥରେ ଆମର ମାନ୍ୟବର ସାଂସଦ ଏବଂ ବିଧାୟକ ସମସ୍ତେ ଯାଇକି ଭେଟିବେ। ଯଦି ଆମ ଦାବି ପୂରଣ ନ ହୁଏ ଆଗାମୀ ଦିନରେ, ତାହେଲେ ଏହାକୁ ଏକ ବଡ଼ ଧରଣର ଜନ ଆନ୍ଦୋଳନ ଗଢ଼ି ତୋଳିବେ।